ରାଜ୍ୟର ଆଉ ଦୁଇ ନୂଆ ରେଳ ପ୍ରକଳ୍ପକୁ ମିଳିଲା ଅନୁମୋଦନ। ବରଗଡ଼ ନୂଆପଡ଼ା ଓ ତାଳଚେର ଅନୁଗୁଳ ୱାଇ କନେକ୍ସନକୁ ଅନୁମୋଦନ। ରେଳ ମନ୍ତ୍ରଣାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି। ପଦ୍ମପୁର ଉପନିର୍ବାଚନ ବେଳେ ବରଗଡ଼ ନୂଆପଡ଼ା ଲାଇନକୁ ନେଇ ଉଠିଥିଲା ପ୍ରସଙ୍ଗ। ବଢ଼ିପାରେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା। ଜିଲ୍ଲାର ଆବଶ୍ୟକତା ଦେଖି ସିଟ୍ ବଢ଼ାଯିବ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଲେ, ପିଲାମାନଙ୍କୁ କିଛି ଅସୁବିଧା ନହେଲା ଭଳି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବେ ସରକାର। ଚଳିତ ବର୍ଷ ରାଜ୍ୟରେ ପାସ୍ କରିଛନ୍ତି 5,12,000 ମାଟ୍ରିକ ଛାତ୍ରଛାତ୍ରୀ। କଲେଜରେ ଅଛି 5,09,000 ସିଟ୍। ଆବଶ୍ୟକତା ଦୃଷ୍ଟିରୁ ସିଟ୍ ବଢ଼ାଇ ପାରନ୍ତି ରାଜ୍ୟ ସରକାର। ଆଜି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ରାଜ୍ୟ ସଭାପତି ଭାବେ ମନମୋହନ ସାମଲଙ୍କୁ ଦାୟିତ୍ୱ ମିଳିବା ପରେ ପ୍ରଥମ ବୈଠକ। ଯୋଗ ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଦଳର ବରିଷ୍ଠ ନେତା। ରାଜନୈତିକ ଓ ବିଭିନ୍ନ ସାମାଜିକ ପ୍ରସଙ୍ଗ ଉପରେ ହେଉଛି ଆଲୋଚନା। ରାଜ୍ୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ବୈଠକରେ ଗୁରୁତ୍ୱ। ମହାନଦୀର କ୍ଷେତ୍ର ପରିଦର୍ଶନ କଲେ ଟ୍ରିବ୍ୟୁନାଲ ଟିମ୍। ଡ୍ୟାମ୍ ସମ୍ପର୍କରେ ଟ୍ରିବ୍ୟୁନାଲ ସମ୍ମୁଖରେ ପ୍ରେଜେଣ୍ଟେସନ ରଖିଲା ଓଡ଼ିଶା। ପ୍ରଥମ ଦିନରେ ହୀରାକୁଦ ଡ୍ୟାମ୍ ସମେତ ତଳ ଓ ଉପରମୁଣ୍ଡ ଅଞ୍ଚଳର କଲେ ପରିଦର୍ଶନ। 23 ଯାଏ ଚାଲିବ ସର୍ଭେ। ଟିମ୍ରେ ଅଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଓ ଓଡ଼ିଶା ଛତିଶଗଡ଼ର ଜଳସମ୍ପଦ ଅଧିକାରୀ। ପୂର୍ବରୁ ଛତିଶଗଡ଼ ପଟେ ସରିଛି ଅନୁସନ୍ଧାନ। ଜାପାନର ହିରୋସୀମାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପରସ୍ପରକୁ ଦେଖି କୁଣ୍ଢାଇ ପକାଇଲେ। ଭାରତ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଓ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ବି ଭେଟଘାଟ। ଆଜି G7 ବୈଠକରେ ଯୋଗଦେବେ ମୋଦି। ଏପଟେ କଶ୍ମୀରର G20 ସମ୍ମିଳନୀରେ ଯୋଗ ଦେବେନି ଚୀନ ଓ ତୁର୍କୀ।